ପିଲାଙ୍କୁ କ'ଣ କହିବେ? ଯେଉଁମାନେ ପାସ୍ କଲେ ତ ଖୁସି, କିନ୍ତୁ ଯେଉଁମାନେ ଅକୃତକାର୍ଯ୍ୟ ହେଇଗଲେ ଟିକେ ଆଗେ ତାଙ୍କ ପାଇଁ ସାର୍ ଟିକେ ବୁଝିବେ।
ଦେଖନ୍ତୁ, ପ୍ରଥମେ ତ ଯୁକ୍ତ ଦୁଇ ପରୀକ୍ଷାରେ ଯେଉଁ ଆମର 3,41,781 ଜଣ ଛାତ୍ରଛାତ୍ରୀ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ମୁଁ ତାଙ୍କୁ ମୋର ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଉଛି ଏବଂ ଜଗତରନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଆଗାମୀ ଜୀବନ ନିଶ୍ଚୟ ସରସ ସୁନ୍ଦର ହେଉ, ତାଙ୍କର ଚଳାପଥ କୁସୁମିତ ହେଉ ଏବଂ ସେଥିସହିତ ତାଙ୍କର ପିତା ମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ବି ଯେଉଁ ପ୍ରଚେଷ୍ଟା ଥିଲା ଛାତ୍ରଛାତ୍ରୀଙ୍କର ଯେଉଁ ଉତ୍ତୀର୍ଣ୍ଣ ହେଇଛନ୍ତି ତାଙ୍କ ପଛରେ, ତେଣୁ ସେମାନଙ୍କୁ ବି ମୋର ଅଭିନନ୍ଦନ ରହିବ। ତା ସହିତ
ଫର୍ମାଟରେ ହେଇଥିଲା ମୂଲ୍ୟାଙ୍କନ, କିନ୍ତୁ ରେଜଲ୍ଟ ବି ବହୁତ ଭଲ ହେଲା ଯଦି ଆଶା।
ନିଶ୍ଚୟ ଆମର ମୂଲ୍ୟାଙ୍କନ ହେଇଥିଲା ଆଉ ସେଥିରେ ନିଶ୍ଚୟ ଭଲ ହେଇଛି, ଠିକ୍ ସମୟରେ ହେଇଛି ଏବଂ ସ୍ୱଚ୍ଛତାର ହେଇଛି, ସ୍ୱଚ୍ଛତାର ସହିତ ହେଇଛି, ଶୃଙ୍ଖଳିତ ଭାବରେ ହେଇଛି। ସେଥିପାଇଁ ନିଶ୍ଚୟ ଆମର ଯେଉଁମାନେ ପରୀକ୍ଷାକୁ ନିୟନ୍ତ୍ରଣ କରିଥିଲେ, ସେମାନେ ସମସ୍ତ ଅଧିକାରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଗୋଟେ ପ୍ରଥମ ଥର ପାଇଁ କରିବାକୁ।
ନିଶ୍ଚୟ ଆମ ସରକାର ଆସିବା ପରେ ନିଶ୍ଚୟ ମୋହନ ମାଝୀଙ୍କ ସରକାରରେ ତାଙ୍କର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଗାଇଡ଼ାନ୍ସରେ ଏବଂ ଅନେକ ଜିନିଷ ନୂଆ ନୂଆ ହେବାକୁ ଯାଉଛି। ଯେମିତିକି ଯେଉଁ ପିଲାମାନେ ଇଏ ପରୀକ୍ଷାରେ, ବାର୍ଷିକ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, କିନ୍ତୁ କୌଣସି ସବଜେକ୍ଟରେ ଯଦି ତାଙ୍କର କମ୍ ମାର୍କ ରହିଛି, ସେମାନେ ସେ ସବଜେକ୍ଟରେ ପୁଣି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇକିନା ତାଙ୍କର ମାର୍କ ବଢ଼େଇ ପାରିବେ, ଯାହାକି ଆଗାମୀ ଦିନରେ ତାଙ୍କର ଅନ୍ୟାନ୍ୟ ଏଣ୍ଟ୍ରାନ୍ସ, ଜେଇଇ ଏଣ୍ଟ୍ରାନ୍ସ, ଏମିତି ଅନ୍ୟାନ୍ୟ କ୍ଷେତ୍ରରେ ବି ତାଙ୍କୁ ଆହୁରି ବି ତାଙ୍କ ସୁବିଧା ହେବ ତାଙ୍କ ପାଇଁ। ସେଥିପାଇଁ ବି ଆଜି ବ୍ୟବସ୍ଥା ହେଇଛି, ଯାହାକି ଛାତ୍ରମାନଙ୍କ ପ୍ରତି ଲାଭଦାୟକ ହେବ।
ଶେଷ ପ୍ରତିକ୍ରିୟା, ଯେଉଁମାନେ ଅକୃତକାର୍ଯ୍ୟ ତାଙ୍କୁ ଟିକେ ସାର୍ ଭରସା ଦେବେ, କାରଣ କିଛି ପିଲାଙ୍କ
ନିଶ୍ଚୟ ଯେଉଁ ପିଲାମାନେ ବି ଇଏ ପରୀକ୍ଷାରେ, ବାର୍ଷିକ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି, ସେମାନେ କେବେ ବି କମଜୋର ହେବା କଥା ନୁହଁ, ଅଧୈର୍ଯ୍ୟ ହେବା କଥା ନୁହଁ। ସେମାନେ ତାଙ୍କ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ କରିବାର ଆବଶ୍ୟକତା ରହିଛି। ଆଜି ହେଲା ନାହିଁ, କାଲି ହେଲା ନାହିଁ, କିଛି କଥା ନାହିଁ, ସେମାନେ ଗୋଟିଏ ଦିନ ନିଶ୍ଚୟ ଭଲ କରିପାରିବେ। ଯେମିତି ମୁଁ ଆପଣମାନଙ୍କୁ କହିବି ଯେ ଆମର ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି କହିଥିଲେ Nelson Mandela, "Maybe not today, maybe not tomorrow, maybe not the next month, but one thing is true, you will be a champion one day." ସେଇଭଳି ଭାବରେ ପିଲାମାନେ ଧୈର୍ଯ୍ୟ ଧରି ଆଗକୁ ବଢ଼ିବାର ଅଛି କିଛି କରିବା ପାଇଁ। ତେଣୁ ଇଏ ଯେଉଁ ସମୟ ସମୟରେ ଆମେ ଯେଉଁଠି ଅକୃତ କାର୍ଯ୍ୟ ହେଉ, ସେ ବି ଆମ ପାଇଁ ଶିକ୍ଷା ବନିଥାଏ ଏବଂ ଶିକ୍ଷା ଦେଇଥାଏ, ଆଗାମୀ ଦିନରେ ଆହୁରି ଆମେ ଭଲ କରିପାରିବୁ ସେଥିପାଇଁ। ତେଣୁ ଏହାକୁ କିଛି ଭାବିବେ ନାହିଁ, ମନରେ ନେବେ ନାହିଁ। ସେମାନେ ଆଗାମୀ ଦିନରେ ପ୍ରୟାସ କରନ୍ତୁ, ନିଶ୍ଚୟ ପ୍ରୟାସ କଲେ ସେମାନେ କୃତକାର୍ଯ୍ୟ ହେଇପାରିବେ।
କରୁଥିଲେ ଆମ ସହିତ ଗଣଶିକ୍ଷା ମନ୍ତ୍ରୀ ରହିଥିଲେ। ଯେଉଁ ପିଲାମାନେ ଯଦି କିଛି ଭଲ ରେଜଲ୍ଟ କରିନାହାନ୍ତି, ତ ସେମାନେ ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ, ହତୋତ୍ସାହିତ ହୁଅନ୍ତୁ ନାହିଁ। ସୂଚନା ଦେବାକୁ ଚାହିଁବି, ଚଳିତ ବର୍ଷ ପ୍ରଥମ ଥର ପାଇଁ କାଉନସିଲ୍ ପକ୍ଷରୁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା କରାଯାଉଛି। ଅର୍ଥାତ୍ କୌଣସି ସବଜେକ୍ଟରେ ଯଦି ଆପଣ କିଛି କମ୍ ମାର୍କ ରଖିଛନ୍ତି, ସେଥିରେ ସନ୍ତୋଷ ନାହାନ୍ତି ଆପଣ ରେଜଲ୍ଟରେ, ତାହେଲେ ଆପଣ ପୁନଃ ପରୀକ୍ଷା ଦେଇପାରିବେ। ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ହେବ। ଏନେଇକି 27 ତାରିଖ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମଧ୍ୟ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ଏବଂ ଏହା ସହିତ ଯଦି କୌଣସି ଗୋଟିଏ ସବଜେକ୍ଟ ପାଇଁ ଯଦି ଆପଣ ଅକୃତକାର୍ଯ୍ୟ ଅର୍ଥାତ୍ ଫେଲ୍ ହେଇଛନ୍ତି, ତା ପାଇଁ ମଧ୍ୟ ଆପଣ ପରୀକ୍ଷା ଦେଇପାରିବେ। ସେଥିପାଇଁ ଆପଣ ସର୍ବନିମ୍ନ 210 ମାର୍କ ରଖିଥିବା ଆବଶ୍ୟକ ରହିଛି। ଯେଉଁମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ, ସେମାନେ ସବୁ ସବଜେକ୍ଟରେ ପାସ୍ ହେଇଥିବା ଦରକାର। ଆଉ ଯେଉଁମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେବେ, ସେମାନେ ସର୍ବନିମ୍ନ 210 ମାର୍କ ରଖିଥିବାର ଆବଶ୍ୟକତା ରହିଛି। କୌଣସି ସ୍ତରରେ ବି ଯଦି ମାର୍କ କମିଥିଲା, ତାହେଲେ ହତୋତ୍ସାହିତ ନ ହୋଇ ଜୁଲାଇ ପ୍ରଥମ ସପ୍ତାହରେ ପୁଣି ଥରେ ପରୀକ୍ଷା କରିବ ସିଏଚ୍ଏସ୍ଇ। ଆଉ ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀ ପ୍ରସ୍ତୁତ ହେବା ଲାଗି ମଧ୍ୟ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।